ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ରାଜ୍ୟ ସରକାରଙ୍କ ଦ୍ୱାରା ସବୁ ପଞ୍ଚାୟତକୁ ଆଲୋକ କିରଣ କରିବା ଯୋଜନା ହାତକୁ ନେଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜିଲ୍ଲାର ସବୁ ପଞ୍ଚାୟତରେ ପ୍ରାୟତଃ ରାସ୍ତା କଡ଼ ଆଲୋକୀକରଣ ହୋଇଯାଇଥିବା ବେଳେ ରାଜଗଡ଼ ପଞ୍ଚାୟତରେ ଏପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ଲାଗିନାହିଁ। ଏଣୁ ଷ୍ଟ୍ରିଟ୍ ଲାଇଟ୍ ଦାବିରେ ପଞ୍ଚାୟତ ବିକାଶ ମଞ୍ଚର ସଦସ୍ୟମାନେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର ପଞ୍ଚାୟତ ବିକାଶ ମଞ୍ଚ ସଦସ୍ୟମାନଙ୍କ ତରଫରୁ ଏକ 5 ଜଣିଆ କମିଟି ଅନନ୍ତ ଶରଣ ସାମଲ, ମହେନ୍ଦ୍ର କୁମାର ରାଉତ, ପ୍ରସନ୍ନ କୁମାର ସ୍ୱାଇଁ, ସତ୍ୟବ୍ରତ ସ୍ୱାଇଁ, ମାନସ ରଞ୍ଜନ ଦାସ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ରାଜଗଡ଼ ପଞ୍ଚାୟତର ଆଲୋକୀକରଣ ବିଷୟରେ ପ୍ରଦାନ କରିଥିଲେ। ଜିଲ୍ଲାପାଳ ମହୋଦୟ ଏହାର ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେଲେ। କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ମନୋଜ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଦେବେ।
ମୋ ନାଁ ଅନନ୍ତ ଚରଣ ସାମଲ, ପଞ୍ଚାୟତ ବିକାଶ ମଞ୍ଚ ରାଜଗଡ଼ର ସମ୍ପାଦକ।
କ'ଣ ସମସ୍ୟା ନେଇ ଆଜି ଆସିଥିଲେ?
ଆମେ ଆସିଥିଲୁ ଆମର ରାଜଗଡ଼ ପଞ୍ଚାୟତରୁ ଆସିଥିଲୁ। ଆମର ଗ୍ରାମ୍ୟ ଆଲୋକୀକରଣ ବିଷୟରେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଆକାରରେ ଗୋଟେ ଦାବିପତ୍ର ଆମର ଦିଆହେଲା। ସବୁ ପଞ୍ଚାୟତରେ ପ୍ରାୟ ଆଲୋକୀକରଣ ହୋଇଥିବା ବେଳେ ଆମ ରାଜଗଡ଼ ପଞ୍ଚାୟତ ଆଲୋକୀକରଣରୁ ବଞ୍ଚିତ ଅଛି। ସେଥିପାଇଁ ଆମେ ପିଲା ଆମର ସବୁ ସଂଗଠନ ତରଫରୁ ସମସ୍ତେ ଆସିଥିଲେ ଆଜି ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟି ଗୋଟେ ଦାବିପତ୍ର ଦେବାକୁ।
ମହେନ୍ଦ୍ର କୁମାର ରାଉତ, ପଞ୍ଚାୟତ ବିକାଶ ମଞ୍ଚର ସାଧାରଣ ସଦସ୍ୟ।
କ'ଣ ପାଇଁ ଆଜି ଆସିଥିଲେ ଏଠି?
ପଞ୍ଚାୟତ ବିକାଶ ମଞ୍ଚ ତରଫରୁ ଗୋଟେ ସ୍ୱତନ୍ତ୍ର 5 ଜଣିଆ ଟିମ୍ ଆଜି କଲେକ୍ଟରଙ୍କ ସହିତ ଆଲୋଚନା କରିଥିଲୁ ଆମର ସମସ୍ୟା ବିଷୟରେ। ସମସ୍ୟା ହେଉଛି, ଗ୍ରାମୀଣ ଆଲୋକୀକରଣ ଯୋଜନାରେ ଅନ୍ୟ ସବୁ ପଞ୍ଚାୟତରେ ଆଲୋକ ବ୍ୟବସ୍ଥା ହେଇଥିବା ବେଳେ ରାଜଗଡ଼ ଜିପି ଆଜିରୁ ବଞ୍ଚିତ ଅଛି। ଆମେ କଲେକ୍ଟରଙ୍କୁ ଦାବିପତ୍ର ଜଣାଇଥିଲୁ, ଲିଖିତ ଆକାରରେ ଜଣାଇଥିଲୁ। କଲେକ୍ଟର ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ଆମ ସମସ୍ୟାର ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।